କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ତେରଗାଁ ମୌଜାର ବାସିନ୍ଦା ମାର୍ଶାଘାଇ ପୋଲିସଠାରୁ ନ୍ୟାୟ ପାଇବାରୁ ବଞ୍ଚିତ ହେବା ପରେ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ସମ୍ପଦ ମଡ଼କରଙ୍କୁ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଭେଟି ମାର୍ଶାଘାଇ ଥାନା ପୋଲିସର ପାତର ଅନ୍ତର ନୀତି ବିଷୟରେ ଅବଗତ କରାଇଛନ୍ତି। ଖବର ନେବାରୁ ଯାହା ଜଣାପଡ଼ିଛି ଯେ ଉକ୍ତ ତେରଗାଁର କିଛି ମୁଷ୍ଟିମେୟ ଲୋକ ଦଳିତ ସେଠୀ ସାହିର ଲୋକମାନଙ୍କ ସହିତ ବାରମ୍ବାର ଗାଲିଗୁଲଜ ସହିତ ଗଣ୍ଡଗୋଳ କରୁଛନ୍ତି ଏବଂ ଉକ୍ତ ଦଳିତ ଲୋକମାନଙ୍କୁ ମାଡ଼ ମାରି ସେମାନଙ୍କ ଜମିକୁ ଯିବା ପାଇଁ ବାଟ ନ ଛାଡ଼ିବା ଏବଂ ସେମାନଙ୍କ ଜମିରେ ଚାଷ ବନ୍ଦ କଲା ଭଳି ସଙ୍ଗୀନ ଅଭିଯୋଗ କରିଥିଲେ। ମାର୍ଶାଘାଇ ଥାନାରେ ଦୁଇ ଦୁଇଟା ମାମଲା ରୁଜୁ ହେବା ପରେ ମଧ୍ୟ ଥାନାବାବୁ ଅଭିଯୁକ୍ତମାନଙ୍କ ପ୍ରତି କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଅଭିଯୁକ୍ତମାନେ ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖାଇ ସେମାନଙ୍କ ନାମରେ କୁଆଡ଼େ ମିଥ୍ୟା କେସ୍ କରି ଚାଲୁଥିବାରୁ ବାଧ୍ୟ ହୋଇ ଆଜି ପ୍ରାୟ 15ଟି ପରିବାରର ସମସ୍ତ ଲୋକ ପାଖାପାଖି 20ରୁ 25 ଜଣ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ସମ୍ପଦ ମଡ଼କରଙ୍କୁ ଭେଟିଥିଲେ। ପରେ ଏସ୍ପି ମହୋଦୟ ଉକ୍ତ ଦଳିତ ବର୍ଗର ଗ୍ରାମବାସୀଙ୍କୁ ଡାକି ସବୁ କଥା ପଚାରି ବୁଝିଥିଲେ। ପରେ ସେମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଯଥାଶୀଘ୍ର ଉକ୍ତ କେସ୍ର ସମାଧାନ କରାଯିବା ସହିତ ସେମାନଙ୍କୁ ନିଶ୍ଚିତ ରୂପେ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବ। ହେଲେ ଏନେଇ କ'ଣ କହୁଛନ୍ତି ଅଭିଯୋଗକାରୀ, ଶୁଣନ୍ତୁ।
ପ୍ରଦାନ କରିବେ।
ଆଜ୍ଞା, ପ୍ରଦୀପ କୁମାର ସେଠୀ, ତେରଗାଁ, ମାର୍ଶାଇ ଥାନା।
ଆଜି ଆପଣ ଯେଉଁ ଏସ୍ପିଙ୍କ କାର୍ଯ୍ୟାଳୟ ପାଇଁ ଆସିଛନ୍ତି, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଆଜ୍ଞା, ଆସିବାର ଅଭିଯୋଗ କ'ଣ କି ଆଜ୍ଞା, ଆମର ସାହିଟା, ଆମର ଯେଉଁ ସେଠି ସାହିଟା 35 36 ଘର ଆଜ୍ଞା। ସେ 35 36 ଘର ଆମେ ଦୁଇ ଭାଗ ହେଇକି କିଛି ସମସ୍ୟାକୁ ନେଇକିରି ଆମେ ଦୋପାଟି ହେଇ ରହିଥିଲୁ। ଯେ ଦୋପାଟି ରହିଥିଲୁ, ସେ ସମସ୍ୟା ପାଇଁ ବହୁତ ଭଦ୍ରଲୋକ ଆଜ୍ଞା ବସିଥିଲେ। ସେ ବସିବା ଭିତରେ ଯେତେ ଭୁଲ କାଇଲି ସେ ଅପର ପକ୍ଷକୁ ଦେଇଛନ୍ତି, ସେ ଅପରପକ୍ଷ ମାନିବା ପାଇଁ ତୟାର ନୁହଁ। ତା ସତ୍ତ୍ୱେ ଆମେ ହଁ ଆଜ୍ଞା, ଆମେ ଜଣେଇଥିଲୁ।
ଆପଣ ଏ ବିଷୟରେ ଥାନାରେ ଜଣାଇଥିଲେ? ଥାନା ଜଣାଇଛନ୍ତି?
ମାର୍ଶାଇ ଥାନା ଆଜ୍ଞା ଜଣେଇଥିଲୁ।
କ'ଣ କହିଲେ ଥାନା ବାବୁ?
ହଁ, ଥାନାକୁ କହିବା କଥା ଯେ ଆମର ଯେଉଁ ସମସ୍ୟାଟା ହେଇଥିଲା, ସେ ସମୟରେ ଗୋଟେ ସୁଧିବାଦିକି ନେଇ ଆଜ୍ଞା ହେଇଥିଲା। ଆମ କୁଟୁମ୍ବରେ ଯେଉଁ ତିନି ଜଣ ସେପଟରେ ଥିଲେ, ସେ ଆମ ସାଙ୍ଗରେ ମିଶିଯିବାରୁ କାହିଁ ମିଶିଗଲେ ବୋଲି ସେମାନେ ଆମକୁ ବାଟଘାଟରେ ମାରଧର କଲେ। ଏଥିପାଇଁ ଆମେ 252 ନମ୍ବର କେସ୍ ନମ୍ବରରେ ଏଫଆଇଆର୍ ରୁଜୁ କରିଥିଲୁ ଆମର ମାର୍ଶାଇ ଥାନାରେ ଆଜ୍ଞା। ତାପରେ ମାର୍ଶାଇ ଥାନାର କୌଣସି ପଦକ୍ଷେପ ନିଆଗଲା ନାହିଁ। ଆମେ କାହିଁ ଏଫଆଇଆର୍ ଦେଲୁ ବୋଲି ଭାବିକିରି ବିପକ୍ଷ ବାଲା ପୁଣି ଆମକୁ ମଧ୍ୟ ଆକ୍ରମଣାତ୍ମକ ଢଙ୍ଗିରେ ସମସ୍ତଙ୍କୁ ମାରଧର କଲେ। ତାପରେ ଦ୍ୱିତୀୟ କେସ୍ ମଧ୍ୟ ଥାନାରେ ଦେଲୁ, ତାର କିଛି ପ୍ରଭାବ ପଡ଼ିଲା ନାହିଁ, ଯେଉଁଟାକି 258 କେସ୍ ନମ୍ବର ଆଜ୍ଞା। ତାପରେ ମିଛ କେସ୍ ଦେଲେ, ଯେଉଁଟାକି ଆମେ ଗଣ୍ଡଗୋଳ କରୁନୁ କି ଜାଣିନାହୁଁ, ମିଛ କେସ୍ କଲେ। ସବୁ ପରେ ଏବେ ଦେଢ଼ ମାସ ହେଲାଣି ସମସ୍ୟା ଚାଲିଛି। ଆମେ ବିଲ ପଟ ପଟ ସାଇଡ଼୍ରେ ବିପକ୍ଷ ଲୋକମାନେ ରହିଯାଉଛନ୍ତି ଆଜ୍ଞା, ଯେଉଁଥିପାଇଁ କି ଆମେ ବିଲକୁ ଚାଷ କରିବା ପାଇଁ ଯାଉନୁ। ଏବେ ସେମାନେ ତଳି ପକେଇକିରି ଚାଷ ପାଇଁ ବାହାରିଲେଣି, ଆମେ ଏପର୍ଯ୍ୟନ୍ତ ତଳି ପକେଇ ପାରୁନୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଏବେ ଆଜ୍ଞା ଏସ୍ପିଙ୍କ ପାଖକୁ ଆସିଛୁ। ଯେହେତୁ ଆମେ ତଳି ପକାଇ ପାରୁନୁ, ମାର୍ଶାଇ ଥାନାରେ ଅପିଲ କରିବା ସତ୍ତ୍ୱେ ବି ମାର୍ଶାଇ ଥାନା କିଛି ଷ୍ଟେପ୍ ନେଉନାହାନ୍ତି। ଆମେ ଏସ୍ପିଙ୍କ ସାଙ୍ଗରେ ଗୁହାରି କରୁଛୁ, କେମିତି କ'ଣ ପଦକ୍ଷେପ ନେଇ ଆମକୁ ଏ ସୁବିଧାଟା କରିବେ ଆଉ ସେ ବିପକ୍ଷ ଲୋକମାନଙ୍କୁ ଉଚିତ ନ୍ୟାୟ ଦେବେ।
କରିବେ?
ମୋ ନାଁ ମିନତୀ ସେଠୀ, ମୁଁ ଗ୍ରାମ ତେରଗାଁ।
ଆପଣ ତ ଆଜି ଆସିଛନ୍ତି ଏସ୍ପିଙ୍କ କାର୍ଯ୍ୟାଳୟ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ ରହିଛି ଯେ ଆମ ଦୁଇ ସାହିଙ୍କ ଭିତରେ ଟିକେ ଏଇ ସୁଦିବାଦ ଲାଗି ଟିକେ ପାଟିତୁଣ୍ଡ, ସେମାନେ ଆମକୁ ସୁଦି ଆମ ଯେଉଁ ଭାଇ ସେପଟ ସାହି ବାଲା ଆମର ଏପଟ ସାହିରୁ ଦୁଇ ତିନି ଜଣ ଭାଇଙ୍କି ନେଇଯାଇଥିଲେ।
କିଏ ଆପଣ ପାଟିତୁଣ୍ଡ କରନ୍ତି? ଆପଣ ଏ ବିଷୟରେ ଅଭିଯୋଗ କରିଥିଲେ ମାର୍ଶାଘାଇ ଥାନାରେ?
ଆଜ୍ଞା।
କ'ଣ ପୋଲିସ ବୁଝିଲେ?
ପୋଲିସ ତ ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି। ଆଉ ଆମେ ବି ତଳା ପକାଇବା ପାଇଁ ବିଲକୁ କାଲି ଆମର ସମସ୍ତେ ଯାଇଥିଲେ, ତାଙ୍କ ସ୍ତ୍ରୀ ଲୋକମାନେ, ତାଙ୍କ ପୁରୁଷ ଲୋକମାନେ। ସେମାନେ ଯାଇକି
ଆପଣ ଆଜି ଯୋଉ ଅଭିଯୋଗ ନେଇକି ଆସିଛନ୍ତି, କାହା ବିରୋଧରେ ଅଭିଯୋଗ ଆଣିଛନ୍ତି ଏସ୍ପିଙ୍କ ପାଖକୁ?
ଆମକୁ ଯେଉଁମାନେ ମାନେ ଚାଷବାସ କରେଇ ଦେଉନାହାନ୍ତି, ସେଇମାନଙ୍କ ଲାଗି ଆମେ ଆସିଛୁ ଏସ୍ ପି ଅଫିସକି ଆମେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।
ଯଦି ଆପଣଙ୍କୁ ଆଗାମୀ ଦିନରେ ନ୍ୟାୟ ନ ମିଳେ?
ଆମେ ଆତ୍ମହତ୍ୟା କରିବୁ। ଆମେ ଯେଉଁଠି ଚାଷବାସ କରିପାରୁନୁ, ଆମେ ପିଲା ଛୁଆଙ୍କୁ ତ ଖାଇବାକୁ ମୁଠାଇ ଦେଇପାରିବୁନି। ଆଉ ଆମ ଜୀବନ ରଖି ଆମର କ'ଣ ଲାଭ ଅଛି? ପିଲା ଛୁଆ ତ ଭୋକରେ ଉପାସରେ ରହିବେ, ଆମେ ତ ଆଉ ତାଙ୍କୁ ଦେଇପାରିବୁନି ଖାଇବା ପିଇବା ପାଇଁ। ଆମେ ଲାଷ୍ଟରେ ଆତ୍ମହତ୍ୟା କରିବୁ।
ଧନ୍ୟବାଦ।
ଏସ୍ପି ମହୋଦୟ ଦଳିତ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ଦୂର ରକ୍ଷା କରୁଛନ୍ତି ଆଉ ସେମାନଙ୍କୁ କେତେ ଶୀଘ୍ର ନ୍ୟାୟ ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।